କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 8 ଲୋକସଭା ଯୋଦ୍ଧାଙ୍କ ନାଁ। ଜଣେ ପୁରୁଣା, ବାକି ସବୁ ନୂଆ। ତାଲିକାରେ କେବଳ ଜଣେ ମହିଳା। ନଜର ପକାନ୍ତୁ ଏଆଇସିସି ପକ୍ଷରୁ ପ୍ରକାଶିତ ଏ ତାଲିକା ଉପରେ। ଏଥିରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର ଯେଉଁ 9ଟି ଲୋକସଭା କ୍ଷେତ୍ରରେ ନିର୍ବାଚନ ହେବାକୁ ଯାଉଛି, ସେଥିରୁ ଆସ୍କାକୁ ଛାଡ଼ି ବାକି ସମସ୍ତ 8ଟି ଆସନରେ ପ୍ରାର୍ଥୀ ଦେଇଛି ଦଳ। ତେବେ ଦଳର ଏକମାତ୍ର ସାଂସଦ ସପ୍ତଗିରି ଉଲାକାଙ୍କୁ ତାଙ୍କ ନିଜ ଆସନ କୋରାପୁଟରୁ ରିପିଟ୍ କରିଥିଲା ବେଳେ ଅନ୍ୟ ସବୁଠି ପ୍ରାର୍ଥୀ ବଦଳାଇଛି ଦଳ। ଏକମାତ୍ର ମହିଳା ଭାବେ କଳାହାଣ୍ଡିରୁ ଦ୍ରୌପଦୀ ମାଝୀଙ୍କୁ ଟିକେଟ୍ ମିଳିଥିଲା ବେଳେ ସଞ୍ଜୟ ଭୋଇଙ୍କୁ ବରଗଡ଼, ଭୁଜବଳ ମାଝୀଙ୍କୁ ନବରଙ୍ଗପୁର, କନ୍ଧମାଳରୁ ଅମୀର ଚାନ୍ଦ ନାୟକ, ସୁନ୍ଦରଗଡ଼ରୁ ଜନାର୍ଦ୍ଦନ ଦେହୁରୀ ଓ ବ୍ରହ୍ମପୁର ପାଇଁ ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିପରି କିଛିଦିନ ତଳେ ଅଭିନେତାରୁ ରାଜନେତା ବନିଥିବା ମନୋଜ ମିଶ୍ରଙ୍କୁ ଦଳ ବଲାଙ୍ଗୀରରୁ ଟିକେଟ୍ ଦେଇଛି।
କି ଆମେ ଲୋକ ପାଖେ ରିପୋର୍ଟ କାର୍ଡ଼ ନେଇଯିବୁ। ଦୀର୍ଘ 5 ବର୍ଷରେ ମୁଁ କ'ଣ ଉପସ୍ଥାପନା କରିଛି, କ'ଣ କାମ ହେଇଛି ଲୋକ ପାଇଁ। ଆପଣ ଦେଖିବେ, ମୋବାଇଲ ଟାୱାର ଗାଁ ଗାଁରେ ଏବେ ହେଲାନି, କଂସାରଡ଼ିଆ କାରଖାନା 18 ବର୍ଷରେ ରହିଥିଲା, ସେଇଟା ବି ପୂରଣ ହେଲାନି। ବହୁତ ଜିନିଷ ହେଇଛି ଆଣ୍ଡ ମୋର ବିଶ୍ୱାସ ଅଛି କି ଯେତେ ମୁଁ ପରିଶ୍ରମ କରିଛି ଗତ 5 ବର୍ଷରେ, ତା'ର ଫଳାଫଳି ଆମକୁ ମିଳିବାକୁ ମିଳିବ ଆଣ୍ଡ ଲୋକ ନିଶ୍ଚିନ୍ତ ଭାବରେ ମୋତେ ଆଶୀର୍ବାଦ ଦେବେ।
ଦୁଇ ଜଣ ମାଝୀମାନେ ଆଗରୁ ସାଂସଦ ହେଇସାରିଲେଣି, 5 ବର୍ଷ, ମାନେ 5 ବର୍ଷ ରହିସାରିଲେଣି। ମୁଁ ଆମର ଜିଲ୍ଲାର ବିକାଶ କେତେ ହେଲାଣି, ମାଲକାନଗିରିର ବିକାଶ କେତେ ହେଲାଣି, ଲୋକ ତର୍ଜମା କରିସାରିଲେଣି। ସେଥିପାଇଁ ଲୋକ ନିଷ୍ପତ୍ତି ନେଲେ ଭଲ ଲୋକ ଭୋଟ ଦେବ ବୋଲିକି। ଏବଂ ଯେଉଁମାନେ ସର୍ଭେରେ ଆସିଛି, ସମସ୍ତେ ପଚରାଯାଇଛି ଭଲ ଲୋକ କିଏ, ସେଠି ଲୋକମାନେ କହିଛନ୍ତି ଭୁଜବଳ ମାଝୀ ଭଲ ଲୋକ, ତାଙ୍କୁ ଭୋଟ ଦେବ। ଏଥିପାଇଁ ଆମେ ଜିତିବୁ ବୋଲି ଆଶା ରଖୁଛୁ ଆମେ।
କୁହାଯାଉଛି ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା ହେଇଛି, କିନ୍ତୁ ସେମାନଙ୍କ ପାଖକୁ କିଛି ପହଞ୍ଚିନି। ପୁରା ସମ୍ପୂର୍ଣ୍ଣ ବଲାଙ୍ଗୀର ଜିଲ୍ଲାର ସବୁଠୁ ବଡ଼ ମୁଦ୍ଦା ହେଉଛି ଦାଦନ ପ୍ରୋବ୍ଲେମ। ଏଠି ଚାଷୀମାନଙ୍କର ପ୍ରୋବ୍ଲେମ ଅଛି, ଚାଷ ଜମି ଶୁଖା ହେଇକି ପଡ଼ିଛି। ଆମେ ସମସ୍ତେ ମିଶିକି, ଆମେ ଲୋକମାନେ ମିଶିକି ଏହିସବୁ ସମସ୍ୟାକୁ କେମିତି ସମାଧାନ କରିବୁ, ଆପଣ ଦେଖିବେ।
ପୂର୍ବରୁ ବିଜେପି ସବୁ ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଥିଲା ବେଳେ ବିଜେଡି 15ଟି ଆସନରେ ପ୍ରାର୍ଥୀ ଦେଇଛି। ଏବେ କଂଗ୍ରେସର 8 ପ୍ରାର୍ଥୀଙ୍କ ଘୋଷଣା ସହ 5ଟି ଲୋକସଭା କ୍ଷେତ୍ରରେ ଲଢ଼େଇର ଚିତ୍ର ସ୍ପଷ୍ଟ ହୋଇଯାଇଛି। ନଜର ପକାନ୍ତୁ କାହା ବିପକ୍ଷରେ କେଉଁଠି କିଏ ଦେଇଛି ପ୍ରାର୍ଥୀ। ସୁନ୍ଦରଗଡ଼, ଏଠି ବିଜେପିର ଯୋଦ୍ଧା ଜୁଏଲ ଓରାମଙ୍କ ସହ ବିଜେଡିର ଦିଲ୍ଲୀପ ତିର୍କୀ ଏବଂ କଂଗ୍ରେସର ଜନାର୍ଦ୍ଦନ ଦେହୁରୀଙ୍କ ବିଗ୍ ଫାଇଟ୍। ଜୁଏଲ ଗତଥର ଏହି ସିଟ୍ରୁ ବିଜେଡିର ସୁନିତା ବିଶ୍ୱାଳଙ୍କୁ 2,23,000ରୁ ଅଧିକ ଭୋଟରେ ହରାଇଥିଲେ। ନବରଙ୍ଗପୁର, ଏଠି ଏଥର ତିନି ମାଝୀଙ୍କ ଭିତରେ ହେବ ଟକ୍କର। ବିଜେପିର ବଳଭଦ୍ରଙ୍କୁ ଟକ୍କର ଦେବେ ବିଜେଡିର ପ୍ରଦୀପ ଓ କଂଗ୍ରେସର ଭୁଜବଳ। ଗଲା ନିର୍ବାଚନରେ ବି ଏଠି ହୋଇଥିଲା ଜୋରଦାର ଲଢ଼େଇ। କଂଗ୍ରେସ ଟିକେଟରେ ଲଢୁଥିବା ପ୍ରଦୀପ ମାଝୀଙ୍କୁ ମାତ୍ର 41,000ରୁ ସାମାନ୍ୟ ଅଧିକ ମାର୍ଜିନରେ ହରାଇ ଜିତିଥିଲେ ବିଜେଡିର ରମେଶ ମାଝୀ। ଏମିତିକି ଏବେ ବିଜେପିରୁ ପ୍ରାର୍ଥୀ ହୋଇଥିବା ବଳଭଦ୍ର ମାଝୀ ତୃତୀୟ ସ୍ଥାନରେ ଥାଇ ବି 3,42,000ରୁ ଅଧିକ ଭୋଟ ହାସଲ କରିଥିଲେ। କୋରାପୁଟ, ଏଠି ବିଜେପି ପ୍ରାର୍ଥୀ କାଳିରାମ ମାଝୀଙ୍କୁ ଟକ୍କର ଦେବେ ବିଜେଡିର ରିପିଟ୍ ପ୍ରାର୍ଥୀ କୌଶଲ୍ୟା ହିକାକା ଓ କଂଗ୍ରେସର ସାଂସଦ ସପ୍ତଗିରି ଉଲାକା। ସପ୍ତଗିରି ଗତଥର ବିଜେଡିକୁ ଏଠି କଡ଼ା ଫାଇଟ୍ ଦେଇ ମାତ୍ର 3613 ଭୋଟରେ ଜିତିଥିଲା ବେଳେ ଏଥର ଲଢ଼େଇ ଆହୁରି ଜୋରଦାର ହେବା ଆଶା କରାଯାଉଛି। ସେହିପରି କଳାହାଣ୍ଡିରେ ବିଜେପିର ମାଳବିକା କେଶରୀ ଦେଓଙ୍କ ସହ ବିଜେଡିର ଲମ୍ବୋଦର ନିଆଲ ଓ କଂଗ୍ରେସର ଦ୍ରୌପଦୀ ମାଝୀଙ୍କ ଭିତରେ ଟକ୍କର ହେବାକୁ ଯାଉଥିଲା ବେଳେ କନ୍ଧମାଳରେ ବିଜେପିର ସୁକାନ୍ତ ପାଣିଗ୍ରାହୀ, ବିଜେଡିର ଅଚ୍ୟୁତ ସାମନ୍ତ ଓ କଂଗ୍ରେସର ଅମୀରଚାନ୍ଦ ନାୟକଙ୍କ ଭିତରେ ଲଢ଼େଇ ସ୍ପଷ୍ଟ ହୋଇଯାଇଛି।
କିନ୍ତୁ ହକି ଖେଳିବାଟାରେ ସେ ଏକ୍ସପର୍ଟ ଅଛନ୍ତି, କିନ୍ତୁ ମୁଁ ରାଜନୀତି ଖେଳିବାରେ ଏକ୍ସପର୍ଟ ଅଛି। ତ ସେଥିପାଇଁ ରାଜନୀତିଟା ରାଜନୀତି ଆକାରରେ ଚାଲେ। ଜନସେବା କରିବା, ଲୋକଙ୍କର ଭିତରେ କାମ କରିବା, ପଲିଟିକାଲ ସଂଗଠନ କରିବା, ସେଇଟା ଗୋଟେ ଅଲଗା ଜିନିଷ, ଆଉ ହକି ଅର୍ଗାନାଇଜେସନ୍ ସେଇଟା ଗୋଟେ ଅଲଗା ଜିନିଷ।
ନିଶ୍ଚିନ୍ତ ମାତ ଦେଇପାରିବି, କାହିଁକି ନା ମୁଁ ତ ନୂଆ କଂଗ୍ରେସରେ ନୁହେଁ କି ନୂଆ ଲୋକ ମାନେ ନୁହେଁ। ମୁଁ ଯେହେତୁ କଂଗ୍ରେସରେ ଦୀର୍ଘ 40 ବର୍ଷ ହେଲା ରହି ଆସିଛି, ମାନେ ଲୋକ ଯେତିକି ମୋତେ ଚିହ୍ନିଛନ୍ତି, ସେଇ ହିସାବରେ ମୋର ଯେଉଁ ସରଳତା, ସହନଶୀଳତା ସୁଯୋଗ ମୁଁ ନିଶ୍ଚିନ୍ତ ପାଇବି ବୋଲି ଆଶା କରୁଛି।
ପଲିଟିକ୍ସଟା ହେଉଛି ପରିଶ୍ରମୀର ଖେଳ। ଆମେ ପରିଶ୍ରମ କରିବୁ ଏବଂ ଲୋକଙ୍କ ସାଙ୍ଗରେ ରହିବୁ, ଲୋକଙ୍କ ପାଖରେ ରହିବୁ। ମୁଁ ବି ଚାହୁଁଛି ସାଂସଦ ହେବା ପାଇଁ ଆଉ ଲୋକଙ୍କ ସାଙ୍ଗରେ ରହିକି, ଲୋକଙ୍କ ପାଖରେ ରହି କାମ କରିବା ମୁଁ ବି ଚାହୁଁଛୁ। ଆଉ ଆଗରୁ ବି କରିଛୁ ଆମେ। ଆପଣ ଜାଣିନଥିବେ, ଯେତେବେଳେ ଆମେ ପଲିଟିକ୍ସରେ ନଥାଇକି ଆମେ ଲୋକଙ୍କ ପାଖକୁ ଯାଉଥିଲୁ।
Bureau report, ଓଟିଭି।